ଏମିତି ବୀର ଶତ୍ରୁଙ୍କ ସହ ଏକାକୀ ଲଢ଼ିଥିଲେ 72 ଘଣ୍ଟା, 300 ଚୀନ ସୈନ୍ୟଙ୍କୁ କରିଥିଲେ ନିପାତ। ହଁ ଦର୍ଶକ ବନ୍ଧୁ, ଏହା 1962 ମସିହାର କଥା। ଭାରତ ଏବଂ ଚୀନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥାଏ। ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ପାହାଡ଼ିଆ ଅଞ୍ଚଳରେ ନିଜର ବଳ ପ୍ରଦର୍ଶନ କରି ଆସାମ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିଲା। ସେହି ସମୟରେ ଅରୁଣାଚଳ ପ୍ରଦେଶର ସୀମାରେ ଜଣେ ଭାରତୀୟ ଯବାନ ଏମିତି ବୀରତ୍ୱ ଦେଖାଇଥିଲେ, ଯାହା ଆଜି ବି ଶତ୍ରୁ ଦେଶ ପାଇଁ ଏକ ଭୟଙ୍କର ସ୍ୱପ୍ନ ହୋଇ ରହିଛି। ସେ ହେଉଛନ୍ତି ରାଇଫଲ ମ୍ୟାନ୍ ଜସ୍ୱନ୍ତ ସିଂ ରାୱତ। 300 ଚୀନ ସୈନିକଙ୍କୁ ମାରିଥିଲେ ଗୁଳି। 17 ନଭେମ୍ବର 1962ରେ ଚୀନ ପକ୍ଷରୁ ହୋଇଥିବା ଭାରୀ ମେସିନ୍ ଗନ୍ ଗୁଳିମାଡ଼ରେ ଭାରତର ଅଧିକାଂଶ ସୈନ୍ୟ ଶହୀଦ ହୋଇସାରିଥିଲେ। କିନ୍ତୁ ଜସ୍ୱନ୍ତ ସିଂ, ଲାନ୍ସ ନାୟକ ତ୍ରିଲୋକ ସିଂ ନେଗି ଏବଂ ଗୋପାଳ ଗୋସାଇଁ ଶତ୍ରୁ ସାମ୍ନାରେ ହାର ମାନି ନଥିଲେ। ଏହି ତିନି ବୀର ଯବାନ ପଥର ଏବଂ ବୁଦା ପଛରେ ଲୁଚି ଶତ୍ରୁ ବଙ୍କର ନିକଟରେ ପହଞ୍ଚିଥିଲେ ଏବଂ ହ୍ୟାଣ୍ଡ ଗ୍ରେନେଡ୍ ପକାଇ ଚୀନର ମେସିନ୍ ଗନ୍ ଛଡ଼ାଇ ଆଣିଥିଲେ। ଏହି ଘଟଣା ଯୁଦ୍ଧର ଗତି ବଦଳାଇ ଦେଇଥିଲା। ଏକାକୀ 72 ଘଣ୍ଟା ପର୍ଯ୍ୟନ୍ତ ଶତ୍ରୁ ସହ ଲଢ଼ିଥିଲେ। ଯୁଦ୍ଧ ମଇଦାନରେ ଯଶୱନ୍ତଙ୍କ ଦୁଇ ସହଯୋଗୀ ଶହୀଦ ହେବା ପରେ ମଧ୍ୟ ସେ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ସେ ଏକ ବଙ୍କରରୁ ଅନ୍ୟ ଏକ ବଙ୍କରକୁ ଦୌଡ଼ି ଦୌଡ଼ି ଗୁଳି ଚଳାଉଥିଲେ। ଏହାଦ୍ୱାରା ଚୀନ ସୈନ୍ୟମାନେ ଭ୍ରମରେ ପଡ଼ିଥିଲେ ଯେ ସେଠାରେ ବହୁ ସଂଖ୍ୟକ ଭାରତୀୟ ସୈନ୍ୟ ଅଛନ୍ତି। ଏହି ଚତୁର ରଣନୀତି ବଳରେ ସେ ଏକାକୀ 72 ଘଣ୍ଟା ପର୍ଯ୍ୟନ୍ତ ଶତ୍ରୁକୁ ଅଟକାଇ ରଖିଥିଲେ ଏବଂ ପ୍ରାୟ 300 ଚୀନ ସୈନିକଙ୍କୁ ନିପାତ କରିଥିଲେ। ମୁଣ୍ଡ କାଟି ନେଇଥିଲା ଚୀନ ସେନା। ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଚୀନ ସେନା ଜାଣିବାକୁ ପାଇଥିଲା ଯେ ସେଠାରେ କେବଳ ଜଣେ ହିଁ ସୈନିକ ଲଢୁଛନ୍ତି। ଏହା ଶୁଣି ଚୀନ ସେନା ଉତ୍କ୍ଷିପ୍ତ ହୋଇ ଯଶୱନ୍ତଙ୍କୁ ଘେରି ଯାଇଥିଲେ। ଶେଷରେ ଯଶୱନ୍ତ ଶହୀଦ ହୋଇଥିଲେ ଏବଂ ରାଗରେ ଶତ୍ରୁ ସେନା ତାଙ୍କ ମୁଣ୍ଡ କାଟି ନିଜ ଦେଶକୁ ନେଇଯାଇଥିଲେ। କିନ୍ତୁ ତାଙ୍କ ବୀରତ୍ୱ ଦେଖି ଚୀନ କମାଣ୍ଡର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଯୁଦ୍ଧ ଶେଷ ପରେ ଯଶୱନ୍ତଙ୍କ କଟା ମୁଣ୍ଡ ସହ ତାଙ୍କର ଏକ ପିତ୍ତଳ ମୂର୍ତ୍ତି ଭାରତକୁ ସମ୍ମାନର ସହ ଫେରାଇ ଦେଇଥିଲେ। ଆଜି ବି ଜୀବିତ ଅଛନ୍ତି ଜସ୍ୱନ୍ତ ସିଂ। ଜସ୍ୱନ୍ତ ସିଂ ରାୱତଙ୍କୁ ମରଣୋତ୍ତର ଭାବେ ମହାବୀର ଚକ୍ର ପ୍ରଦାନ କରାଯାଇଛି। ଭାରତୀୟ ସେନାରେ ତାଙ୍କୁ ଆଜି ବି ଜଣେ ଜୀବିତ ସୈନିକ ଭାବେ ଗ୍ରହଣ କରାଯାଏ। ତାଙ୍କ ନାମରେ ନିର୍ମିତ ସ୍ମାରକୀ ଯଶୱନ୍ତ ଗଡ଼ରେ ପ୍ରତିଦିନ ତାଙ୍କ ୟୁନିଫର୍ମ ପ୍ରେସ୍ କରାଯାଏ, ଜୋତା ପଲିସ କରାଯାଏ ଏବଂ ଶୋଇବା ପାଇଁ ସେଜ ପକାଯାଏ। ମୃତ୍ୟୁ ପରେ ମଧ୍ୟ ସେନାରେ ତାଙ୍କର ପଦୋନ୍ନତି ଜାରି ରହିଛି। 17 ବର୍ଷ ବୟସରେ ଥିଲା ଦେଶପ୍ରେମ। ଉତ୍ତରାଖଣ୍ଡର ପୌଡ଼ି ଗଡ଼ୱାଲରେ ଜନ୍ମିତ ଯଶୱନ୍ତ ମାତ୍ର 17 ବର୍ଷ ବୟସରେ ସେନାରେ ଭର୍ତ୍ତି ହେବାକୁ ଚାହୁଁଥିଲେ, କିନ୍ତୁ ବୟସ କମ୍ ଯୋଗୁଁ ତାଙ୍କୁ ସୁଯୋଗ ମିଳିନଥିଲା। ପରେ 19 ବର୍ଷ ବୟସରେ ସେ ସେନାରେ ଯୋଗ ଦେଇଥିଲେ। ଭର୍ତ୍ତି ହେବାର ମାତ୍ର ଏକ ବର୍ଷ ପରେ ସେ ଦେଶ ପାଇଁ ନିଜର ପ୍ରାଣବଳି ଦେଇ ଅମର ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।